ଆଜି ବିଜୁ ଜନତା ଦଳ ପାଇଁ, ବିଶେଷ କରି ପୁରୀ ଜିଲ୍ଲା ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ। ଗୋଟେ ଲମ୍ବା ସମୟ ଧରି ପୁରୀ ଜିଲ୍ଲାରେ ଯୁବ ଛାତ୍ର ଆନ୍ଦୋଳନକୁ ସକ୍ରିୟ ଭାବରେ ଆଗକୁ ନେଇଥିବା ସାଥୀ ଜୟନ୍ତ କୁମାର ମହାନ୍ତି, ସେ ଆଜି ତାଙ୍କର ଶହ ଶହ ସମର୍ଥକଙ୍କ ସହିତ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତାଙ୍କୁ ଦଳ ତରଫରୁ ସ୍ୱାଗତ କରୁଛି ଏବଂ ସେ ନିଜେ ଆଜି ଅନୁଭବ କରୁଥିବେ, ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ସେ ବିଜୁ ଜନତା ଦଳରେ ଆଜି ଯୋଗଦାନ କରିଛନ୍ତି ଏବଂ ମୁଁ ସେଥିପାଇଁ ବ୍ରହ୍ମଗିରିବାସୀଙ୍କ ତରଫରୁ, ପୁରୀ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ପ୍ରଥମେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜଣାଉଛି। With his lot of busy schedule ସେ ଆମ ସହିତ ଏଠି ରହିଛନ୍ତି ଏବଂ ଯୁବକମାନଙ୍କୁ ଉତ୍ସାହିତ କରିଛନ୍ତି। ବୁଲୁ, ମୋର ଜଣେ ସାନ ଭାଇ ଜୟନ୍ତ କୁମାର ମହାନ୍ତି, ଦୀର୍ଘ ପ୍ରାୟ 25 ବର୍ଷ ଧରି ବ୍ରହ୍ମଗିରି, କୃଷ୍ଣପ୍ରସାଦ, ପୁରୀ ସଦର ଏଇ ଯେଉଁ ତିନୋଟି ବ୍ଲକରେ ଯୁବ ଛାତ୍ରଙ୍କୁ ସଂଗଠିତ କରିବାରେ ତାଙ୍କର ଅନନ୍ୟ ଭୂମିକାକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ। ମୁଁ ଅନୁରୋଧ କରିବା ପୂର୍ବରୁ ସେ କଥା ସଂଗଠନ ସମ୍ପାଦକ ସ୍ପଷ୍ଟ ଭାବରେ କହିଛନ୍ତି, ଦଳର ଶୃଙ୍ଖଳା ଏବଂ ଦଳ ପ୍ରତି ଆନୁଗତ୍ୟ ନିଷ୍ଠା ତାଙ୍କୁ ଆଗକୁ ନେବ ଏବଂ ଏ ଦଳରେ ତାଙ୍କର ଯେଉଁ ସମ୍ମାନ ରହିବା କଥା ସେଥିରେ ସାମାନ୍ୟତମ ତ୍ରୁଟି ବିଚ୍ୟୁତି ରହିବ ନାହିଁ। ସେତିକି କେବଳ ମୋର ଅନୁରୋଧ ରହିଥିଲା, ଯେଉଁଟା ସେ ସଂଗଠନ ସମ୍ପାଦକ ତାଙ୍କର ପ୍ରାରମ୍ଭିକ ବକ୍ତବ୍ୟରେ ରଖିଛନ୍ତି। ଆମ ସହିତ ଅଛନ୍ତି ପୁରୀ ସଦର ବ୍ଲକର ଚେୟାରମ୍ୟାନ୍ ଦିବାକର ପାତ୍ର ଏବଂ ବ୍ରହ୍ମଗିରି ବ୍ଲକର ସଭାପତି ବିଦ୍ୟାଧର ସ୍ୱାଇଁ ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଆମ ଯୁବ ସଭାପତି ଦିଲ୍ଲୀପ ରଣସିଂ ଏବଂ ଆମର ମିଡ଼ିଆ ବିଭାଗର ଯେ କୋଅର୍ଡ଼ିନେଟର ପ୍ରିୟବ୍ରତ ମାଝୀ ଏବଂ ତାଙ୍କର ସମସ୍ତ ଯୁବକ ସାଥୀ ଯେଉଁମାନେ ଆଜି ଆସିଛନ୍ତି, ସମସ୍ତଙ୍କୁ ଏହି ଅବକାଶରେ ସାଧୁବାଦ ଦେଉଛି ଏବଂ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବାରେ ତାଙ୍କର ଭୂମିକା ଆଗାମୀ ଦିନ ନିଶ୍ଚିତ ଭାବରେ ବଳିଷ୍ଠ ହେବ ଏବଂ ଏହି ଅବକାଶରେ ଆଜି ତାଙ୍କର ଯେଉଁ ତିନୋଟି ବ୍ଲକର ଯେଉଁ ସମର୍ଥକ ଶୁଭେଚ୍ଛୁମାନେ ଆସିଛନ୍ତି, ଆଜି ଦଳ ତରଫରୁ ମଧ୍ୟ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।